ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ହାଟ ବଜାରକୁ ବିଏମ୍ସି କରିବ ବିକେନ୍ଦ୍ରୀକରଣ। ପ୍ରଥମେ ୟୁନିଟ୍ 4 ମାର୍କେଟ ଓ ୟୁନିଟ୍ 1 ହାଟ ପାଳି। ପର୍ଯ୍ୟାୟକ୍ରମେ ସବୁ ଭିଡ଼ ସ୍ଥାନରେ ଲାଗୁ ହେବ କଡ଼ା ନିୟମ। ଦ୍ରୁତ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ହଟସ୍ପଟ ଭୁବନେଶ୍ୱରର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିଛି ନଜର। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ହାଟ ଓ ମାର୍କେଟର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଏମ୍ସି କମିଶନର। ସମସ୍ତ ତିନୋଟି ଜୋନ୍ର ଡେପୁଟି କମିଶନର ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ପୋଲିସ ସହାୟତାରେ କ୍ରିୟାଶୀଳ ହେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆଜି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ୟୁନିଟ୍ 4 ଓ ୟୁନିଟ୍ 1 ମାର୍କେଟ ଯାଇ ବ୍ୟବସାୟୀ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଗୁରୁବାରଠାରୁ ବଦଳିବ ହାଟର ଠିକଣା। ରାସ୍ତା କଡ଼ରେ କୋଭିଡ କଟକଣା ଭିତରେ ହେବ ବ୍ୟବସାୟ।
ଗୁରୁବାର ଦିନଠୁ ସମସ୍ତଙ୍କୁ ଯାଇକି ଆମେ ରୋଡ଼ରେ ବସେଇବୁ, ଆମେ ତାଙ୍କୁ ମାର୍କିଂ କରିଦେବୁ। ଯେଉଁ ଯେଉଁ ଜାଗାରେ ଯେମାନଙ୍କୁ ବସେଇବୁ, ସମସ୍ତଙ୍କୁ ଛାଡ଼ି ଛାଡ଼ିକି ସମସ୍ତେ ବସିବେ। ଆସୋସିଏସନ୍ ବି ରାଜି ହେଲା। ଏବେ ବର୍ତ୍ତମାନ ଆମେ ଆନାଉନ୍ସ କରିକିରି ଆଜି କାଲି ଗୋଟେ ଦିନ ଟାଇମ୍ ଅଛି, ଗୁରୁବାର ଦିନ ଯାଇକି ସମସ୍ତେ ସେଠି ରୋଡ଼ ଉପରେ ବସିବେ।
ବିଏମ୍ସିର ଆଗୁଆ ସତର୍କତାମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ନିଜ ଆଡୁ ଆବଶ୍ୟକ ସମସ୍ତ ସହଯୋଗ କରିବାକୁ ସହମତି ପ୍ରଦାନ କରିଛନ୍ତି ଉଭୟ ମାର୍କେଟ ସଂଘ। ଅନ୍ୟପକ୍ଷେ ପୂର୍ବବର୍ଷମାନଙ୍କ ଭଳି ହଠାତ୍ କିଛି ନିଷ୍ପତ୍ତି ନେବା ପରିବର୍ତ୍ତେ ବ୍ୟବସାୟୀଙ୍କ ସହ ଆଲୋଚନା ଓ 2 ଦିନର ମହଲତ ଦିଆଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ତାର ଫାଷ୍ଟ ଲଟ୍ ଯାଇଛି, ସେକେଣ୍ଡ ଲଟ୍, ଥାର୍ଡ଼ ଲଟ୍ ଯେଉଁ ଓମିକ୍ରନ୍ ବ୍ୟାପୁଛି, ଆମେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ବ୍ୟବସାୟୀ ଭାଇମାନେ ମାନିବା ପାଇଁ ପ୍ରସ୍ତୁତ ଅଛି। ଯାହା ପୂର୍ବପରି ଯେଉଁ ସ୍ଥିତି ଥିଲା, ପରିବା, ସବଜି, ମାଛକୁ ତାକୁ ସିଫ୍ଟିଂ କରିବା ପାଇଁକି ସାର୍ ଆମକୁ ବୁଝେଇଲେ। ଆମେ ମଧ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍କୁ ସମ୍ମାନ ଦେଇକି ଆମେ ସେଇଟା କରିନେବୁ।
ଆମକୁ 2 ଦିନ ସମୟ ଦେଲେ ଏବଂ ତାଙ୍କର ମାଇକ୍ରେ ପ୍ରଚାର କରିବେ। ଦେଲା ପରେ ପୂର୍ବ ପରି ବ୍ୟବସାୟୀ ବନ୍ଧୁମାନେ ଏବଂ ପରିବା ପାଇକାରୀ ବନ୍ଧୁମାନେ ଯେମିତି ବସିଥିଲେ, ତା ପ୍ରତି ଆମେ ବ୍ୟବସାୟୀ ସଂଘ ତରଫରୁ ଧ୍ୟାନ ଦେବୁ ଏବଂ ବିଏମ୍ସି ସବୁ ପ୍ରକାର ସହଯୋଗ, ସେମାନେ ଯେଉଁଠି ବସିବେ ତାଙ୍କର ପାଣି, ଇଲେକ୍ଟ୍ରି ଯାହା ଯାହା ଅସୁବିଧା ହେବ, ସବୁ ପ୍ରକାର ସହଯୋଗ କରିବେ ବୋଲି ବିଏମ୍ସି ମହାନଗର ନିଗମ ତରଫରୁ ଜୋନାଲ ଡେପୁଟି କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ଦୈନିକ ସଂକ୍ରମଣ 7000 ଆଉ ଭୁବନେଶ୍ୱରରେ 2000 ପାର ହୋଇସାରିଛି। ଆଗକୁ ପିକ୍ ହେବା ସମ୍ଭାବନା ରହିଛି। ଏବେଠାରୁ ସଜାଗ ନହେଲେ ଅସମ୍ଭାଳ ହେବ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।